ଗତକାଲି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ପୋର୍ଟସ ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ଆଣ୍ଟି ଟୋବାକୋ ମୋଟିଭେସନାଲ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଲାମ ଜୀବନ ଅର୍ଗାନାଇଜେସନର କୋଫାଉଣ୍ଡର ଡକ୍ଟର ଏମ୍ଡି ଇମ୍ରାନ ଅଲି ଯୋଗଦେଇ ଟୋବାକୋ ଦ୍ୱାରା କିଭଳି ପ୍ରତିବର୍ଷ ବହୁ ଲୋକ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି, ସେ ବିଷୟରେ କହିଥିଲେ।
ଆମ ଦେଶ ହେଉଛି ଏକ ଯୁବରାଷ୍ଟ୍ର। ଆମ ଦେଶ ହେଉଛି ଏକ ଯୁବରାଷ୍ଟ୍ର। ଯୁବରାଷ୍ଟ୍ରରେ ଆମର ଅନେକ ଯୁବକ ହିସାବରେ, ଯୁବତୀ ହିସାବରେ ଦେଶ ପ୍ରତି ଆମର ଅନେକ ଜିମ୍ମେଦାରୀ ଅଛି। ଗୋଟେ ବଡ଼ ଜିମ୍ମେଦାରୀ ହେଲା, ଆମେ ଆମ ଦେଶକୁ କେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ହେଲ୍ଦି ରଖିବା ପାଇଁ। ଆଜି ଅନେକ ରୋଗ ଆମ ଦେଶରେ ବଢ଼ି ଚାଲିଛି। କ୍ୟାନ୍ସର ହଉ, ଟ୍ୟୁବରକ୍ଲୋସିସ୍ ହଉ, ଡାଇବେଟିସ୍ ହଉ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହଉ, ଅନେକ ଡିଜିଜ୍ କମ୍ୟୁନିକେବଲ୍ ହେଇପାରେ, ନନ୍ କମ୍ୟୁନିକେବଲ୍ ଡିଜିଜ୍। ଅନେକ ଡିଜିଜ୍ର ଗୋଟେ ମୁଖ୍ୟ କାରଣ ତମାଖୁ, ଆଲକୋହଲ, ଡ୍ରଗ୍ସ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ନିଜ ଜୀବନରେ କୌଣସି ପ୍ରକାରର ନିଶା ସେବନ କରିବା ନାହିଁ ଏବଂ ନିଜ ପରିବାରକୁ, ନିଜ ସାଙ୍ଗସାଥୀଙ୍କୁ, ନିଜ ଆଖପାଖକୁ ଏବଂ ତଥା ସମାଜ ଏବଂ ଦେଶକୁ କେମିତି ନିଶାମୁକ୍ତ ରଖିବା, ସେ ଦିଗରେ ପାରୁ ପର୍ଯ୍ୟନ୍ତ ଆମେ ପ୍ରୟାସ କରିବା। ଗୋଟେ ଯୁବ ରାଷ୍ଟ୍ରର ଯୁବ ନାଗରିକ ହିସାବରେ ଏହା ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଟେ।
କାର୍ଯ୍ୟକ୍ରମକୁ sports officer Pradipta Mishra, sports and କଲଚରର ଡାଇରେକ୍ଟର ଲଲିତ ମହାନ୍ତି ଏବଂ ଆସୋସିଏଟ୍ ପ୍ରଫେସର ପ୍ରକାଶ ଚନ୍ଦ୍ର ଜେନା ଉପସ୍ଥିତ ରହି ପରିଚାଳନା କରିଥିଲେ।
Please do not get disturbed and do not disturb others. Your college, your director sports is arranging this kind of lecture just to create healthy citizens for the country. ବହି ତ ଅଛି, ପଢିକି ପାସ୍ ହେଇଯିବେ। ଏଭଳିଆ ଲେକ୍ଚର କଣ ଦରକାର? Because ସମାଜ ପାଇଁ ଉପକାରୀ ଲୋକ ହେବେ।
Bureau report, HMTV Odia.